କ'ଣ ଆଉ କ'ଣ କେମିତି ହେଇଛି ଟିକେ?
ଦିନ ଆମେ ଶୁଖିଲାରେ ଯାଉଥିଲୁ।
ହଁ, ଆଜି ବର୍ଷାରେ 1000 ଲୋକଙ୍କ ପାଇଁ ଏ ପାଣି ପଶିଲା ଆଜି ଖାଇବାରେ। ଆଉ ଆଜି କ'ଣ ଆଇଟମ୍ ସବୁ? ପାଗ ପୁରା ତ ଏମିତିଆ ଖରାପ, ଗାଳୁଛି କଷି।
ଆଜି ବର୍ଷା ପାଇଁ କ'ଣ କରିବା, ଇନ୍ଦ୍ରଙ୍କୁ ଟିକେ ଆମେ ଫୋନ୍ କରିବି ବୋଲି ଭାବୁଛୁ।
ସୋରିଷ ତେଲ ଟିକେ ପଡ଼ିବ ଲାଷ୍ଟରେ, ସେ ବଢ଼ିଆ ବେସର ଟିକେ ଲାଗିଛି। ଆଣିଲୁ, ଆଣ। ହଁ ରେ, ଏଇ ବଡ଼ ବଡ଼ କଙ୍କଡ଼ା ସବୁ ଚାରିଆଡ଼େ ତ ସୁରେଶ ଭାଇ ଟେଣ୍ଟ। ଆଉ ପାଞ୍ଚ ଛଅ ଜାଗା ହେଇଛି। କାର୍ତ୍ତିକେଶ୍ୱର ଲାଗିଲା ଆଉ କାଉଁରିଆ ପୁଳା ଦବ ଏ ବର୍ଷ।
ଏ ତ ସବୁ ବରା ଦିଆ ହେଇଯାଇଛି।
ବରା ଦିଆ ହେଇଛି, ହଁ।
ସେ ଛାଚୁଣି ଲୋକ ଆଗ୍ରହ କରୁନାହାନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଠାକୁରଙ୍କର ଦର୍ଶନ କରିବା ପାଇଁ ଆମର ଶ୍ରୀ ମହାଦେବଙ୍କ ମନ୍ଦିରକୁ ଆସିଥିଲି। ବାଜିଆନା ଅସୁସ୍ଥ ହେଲା ପରେ ତାଙ୍କ ନାତି ଆଜାନା ବର୍ତ୍ତମାନ ଆମର ମନ୍ଦିର ପୂଜାପୂଜି କାମ ସକାଳୁ ସକାଳୁ କରୁଛନ୍ତି। ସେପଟେ ଦେଖୁଛନ୍ତି, ଗାଁର ସବୁ ଅନେକ ଚାଷୀ ନଳିତା କରିଛନ୍ତି। ନଳିତା ସବୁ କଟାକଟି ହେଲାଣି। ଯିବା ଚାଲନ୍ତୁ ସେପଟକୁ। ଭଲ ସବୁ ନନା?
ଆଜ୍ଞା।
ଯାହା ହଉ, ଜେଜ ଅସୁସ୍ଥ ହେଲା ପରେ କାର୍ଯ୍ୟଭାର ତମେ ନେଇଛ ଆଉ।
ପ୍ରବଳ ଦାୟିତ୍ୱ ସେତେବେଳେ ଜାଣିନଥିଲି, ଏବେ ଜାଣୁଛି।
ପୂଜା ପାଠ କରିବା ଏତେ ସହଜ ବି ନୁହଁ।
ସହଜ ନୁହେଁ।
ଧୀରେ ଧୀରେ ଶିଖା ହେଉଛି, ଧୀରେ ଧୀରେ କାର୍ଯ୍ୟକ୍ରମ ଚାଲିଛି।
ଆଉ କିଛି ଦିନ ପରେ +3 ସରିଲା ପରେ ମୁଁ ପୂଜା ମନ୍ତ୍ର ସବୁ ଶିଖିବି।
ସବୁ କାମ ଧୀରେ ସୁସ୍ଥେ ହୁଏ, ସମୟ ଲାଗେ ସମସ୍ତଙ୍କୁ ସବୁ କାମରେ ଦକ୍ଷ ହେବା ପାଇଁ। ଜନ୍ମରୁ କେହି ସବୁ କାମରେ ଦକ୍ଷ ନଥାନ୍ତି। ଧୀରେ ଧୀରେ ଶିଖୁ ଶିଖୁ ସବୁ କାମରେ ଦକ୍ଷତା ଆସିଯାଏ। ସୁନ୍ଦର ବଉଳ ଗଛଟିଏ ଆମର ମନ୍ଦିର ପାଖରେ ଅଛି। ଚାଲନ୍ତୁ ଯିବା ସେପଟକୁ। ଆଜି କେତେ ପ୍ରକାର ଗାଁର ଜୀବନ ଜୀବିକା ଚାଲନ୍ତୁ ଦେଖିବା। କ'ଣ ଚାଲିଲା ଆଜି? କୁଆଡ଼େ କାର୍ଯ୍ୟକ୍ରମ ସବୁ? କ'ଣ ତ ଚକା ଲିକ୍ ହେଇଯାଇଛି ନା କ'ଣ ଫାଟି ଯାଇଛି? ହଉ, ଆମର ଏପଟରେ ଅଳ୍ପ ବିଲ କିଛି ରହିଛି। ଭାଗ ଚାଷୀ ଏପଟରେ ଖଣ୍ଡେ ଯୋଡ଼େ ବିଲ ଅଛି, ସେ ସବୁ କରୁଛନ୍ତି। ନଳିତା କଟା ଆରମ୍ଭ ହେଇଯାଇଛି। ଆଜି ପ୍ରଥମ ଆରମ୍ଭ? ଆଗରୁ ପୁଳା କାଟିଥିଲ। କାଉଁରିଆ ପୁଳା ଦବ ଏ ବର୍ଷ ନା ଅର୍ଡ଼ର ଆଗୁଆ ସବୁ ହେଇଗଲାଣି ତମକୁ ପୁମ୍ପେଇ ଡାକିବାକୁ? ତଥାପି ଆଗେ କାଉଁରିଆ ସବୁ ବିକ୍ରି ଗୋଟା ହେଉଥିଲା ଜୋର, ନଳିତା ଚାଷ ଜୋର ହେଉଥିଲା। ରମାକାନ୍ତ ଭାଇ, ତମରି ବିଲ ନା କାର? ନଳିତା ପ୍ରଥମେ କଟା ହେବ, ତାପରେ ବିଲରେ ଏମିତି ସବୁ ଗଦା ହେବ, ସିଏ ପତ୍ର ସବୁ ଝଡ଼ିବ। ତାପରେ ତାକୁ ବୁଆ ବୋଇ କରି ନେଇକରି ଆମର ସେପଟେ ଯେଉଁ ପାଣି ଫାଣି ଅଛି କିଛି ଜାଗାରେ, ଖାଲୁଆ ଜାଗାରେ, ତା ଦେହରେ ତାକୁ ସବୁ ପଚେଇଲା ପରେ ଆମର ଝୋଟ ଉତ୍ପାଦନ ହେବ, କାଉଁରିଆ କାଠି ବାହାରିବ। ଗାଁ ଯେତେ ସବୁଜିମା ରହିବ, ସେତେ ସୁନ୍ଦର ମଧ୍ୟ ଲାଗିବ। ଗାଁରେ ଯଦି ସବୁଜିମା ନଥିବ, ଖାଲି ଖାଁ ଖାଁ ଲାଗୁଥିବ, ଗାଁ ସେତେ ସୁନ୍ଦର ଲାଗିବ ନାହିଁ। ଏପଟରେ ସବୁ ଧାନ ଚାଷ ଆମର ରହିଛି। ଏଗୁଡ଼ା ସବୁ ପରିବା କିଆରି। ଏ ନଳିତା ଯେଉଁଗୁଡ଼ା ଲଗେଇଛନ୍ତି, ଏସବୁ ଅମଳ ପରେ ପନିପରିବା ସବୁ ଚାଷ ଆରମ୍ଭ ହୋଇଯିବ। ସେଦିନ କଳପଡ଼ା ପୋଲରେ ଦେଖା ହେଇଥିଲ, ଏଇ ଆଜି ଦେଖ, ଏଇ ଦେଖା ହେଇଗଲା ବାଟରେ। ଏଥର ସବୁବେଳେ ଭେଟ ମିଳିବ ଆଉ।
ଭେଟ ଯାହା ବି ହେଲେ ମିଳିବ।
ଶଶିକାନ୍ତ କୁଆଡ଼େ ଯିବ? ଏ କଣ ମାଲ ଆଣିଥିଲା ନା କଣ? ଏ ମୋ ସାଙ୍ଗ ବା। ଇଆଡ଼ୁ ପଳେଇ ଆସିଥିଲି, ଟିକେ ଯିବା ଆଉ କାମରେ। ଆଉ ଏଇଠି ଚାଲୁ କାମ, ଆଉ ଭଲ କିନି କାମ କରିବ, ଯେମିତି ଦିଆଲ ଭୁଷୁଡ଼ି ପଡ଼ିବନି।
ନା, କାମ ଟିପ୍ ଟପ୍ ଚାଲିବ। ଆପଣ ଦେଖନ୍ତୁ, କାମ ପୁରା କାଚ ଭଳିଆ କାମ ବାହାରି।
ହଁ, ଦିଆଲ ଯେମିତି ଭୁଷୁଡ଼ି ପଡ଼ିବନି। ଏଇଠି ଆଣି କଣ ମାଲ ଫାଲ ପକଉଥିଲ? କାମ ହବ। ଶଶିକାନ୍ତ ତାର ପାଠଶାଠ ପଢ଼ି ତାର ଆମ୍ବୁଲାନ୍ସରେ ଥିଲା, 108ରେ ଥିଲା। ତାପରେ ସେଠୁ ବାହାରି କରି ତାର ନିଜର ଅଟୋ ଫଟୋ କରି ସିଏ ବର୍ତ୍ତମାନ ଷ୍ଟେବୁଲ୍। ଗୋଟେରୁ ଦୁଇଟା କରିଛି, ତାପରେ ଟ୍ରକ୍ ଫକ୍ ବାହାର କରିବା ଯୋଜନା କରୁନି। ବର୍ତ୍ତମାନ ଚାରି ଚକିଆ, ତାପରେ ପାଞ୍ଚ ଚକିଆ, ଛଅ ଚକିଆ, 10 ଚକିଆ, ଯେତେ ଚକିଆ ଅଛି।
ପିକଅପ୍ଟା ଆସିଥାନ୍ତା ଗଣେଶ ପୂଜାକୁ।
ହଁ।
ଆଉ ଟିକେ ରହିଗଲି, ଫେରେ ଗୋଟେ ବର୍ଷ ଗ୍ୟାପ୍ ମାଇଲି ଆଉ।
ହଉ ମଉସା, ଦୋକାନ ତ ବନ୍ଦ ଥିଲା ତମର?
ମୋର?
ହଁ।
ହଁ।
ଆଉ ଏବେ ଖୋଲିଲଣି? ଛଣାଛଣି ଚାଲିଛି। ଏତେ ସକାଳୁ ତମ ସରିଗଲାଣି ବେପାର?
କ'ଣ ଯାହା ସକାଳୁ ଆଉ ବିଲବାଡ଼ି ଲୋକ ପଳେଇଯିବେ ଗଲା।
ତଣ୍ଟି ପୁରା ବସି ଯାଇଛି, ଥଣ୍ଡା ଟିକେ ହେଇଯାଇଛି, ଗାଧେଇ ପଡ଼ିଥିଲି ସକାଳୁ ସକାଳୁ। ପିଲାମାନେ ସବୁ କଙ୍କଡ଼ା ଧରୁଛନ୍ତି। ଏତିକି କଙ୍କଡ଼ା ପୁଅ ଆଣିଲେ ଦେଖିବା, କେଡ଼େ କେଡ଼େ କଙ୍କଡ଼ା ସବୁ। ସେ ପାଣିରେ କେମିତି ଧରୁଛ କଙ୍କଡ଼ା? ଏ ହଁ ରେ, ବଡ଼ ବଡ଼ କଙ୍କଡ଼ା ସବୁ। ଆଚ୍ଛା, ଗେଣ୍ଡା ବାନ୍ଧି ସୂତାରେ ପକେଇଦେଲେ କଙ୍କଡ଼ା ଆସି ଖାଉଛନ୍ତି। ଠାକୁର ବୁଡ଼ିବାକୁ ଆସିଛ। ଇଏଟା ମଜା ପିଲାଙ୍କର ଗୋଟେ ମଉଜ। ଆଉ କେନାଲରେ ଯେଉଁ ପାଣି ଯାଉଛି ଆମର ଚାଷ ଫାସ ପାଇଁ। କଙ୍କଡ଼ା ଧରିବା କୌଶଳ, ଚିକେନ ପୁଟି ଫୁଟି ସେ ଯେଉଁ ସବୁ ଆଣିକିରି ମାଛ ପୁଟି ଫୁଟି। କାହିଁ ତୋ ତ ଲାଗିଲେନି କଙ୍କଡ଼ା? ପକା ପକା, ହଁ ପକା। ପିଲାମାନଙ୍କୁ ବାଡ଼ାଅ ଆଜି।
ସେ କେତେଟା ପକେଇଛି ସେପଟରେ ସବୁ। ଇଏ ସବୁ ତୋର ଏ ଟ୍ରିକ୍ ସବୁ ବା କୋଉଠି ଶିଖିଲ? ନେଟ୍ରୁ? ଆଁ, ଲାଗିଛି ଲାଗିଛି, ଆଣିଲୁ ଆଣ। ହଁ ରେ, ଯା। କଙ୍କଡ଼ା ତାକୁ ଖାଇବାକୁ ଆଉଛନ୍ତି, ଧରା ହଉଛି। ଆଉ ଗୋଟିଏ ଧରିଛି। ଆଉ ଏ ସବୁ ଝୋଳ ହବ। କାଲି କେତେ କଲେକ୍ସନ କରିଥିଲ? କାଲି 20ଟା ବିକି ଦେଇଛି। କାଲି 20ଟା ବିକିଛି। ଗାଁ ଗହଳିରେ ମାଛ ଧରା ହେଉଥିବ। ପିଲାମାନଙ୍କର ଇଏ ସବୁ ନୂତନ କୌଶଳ, ଯେଉଁଟାକି ୟୁଟ୍ୟୁବରେ ସବୁ ଆଭେଲେବୁଲ୍ ଅଛି। ଗେଣ୍ଡା ସବୁ କେତେ ଏପଟରେ ରଖିଛନ୍ତି, ତା ସହିତ ଏ ସୂତା ସବୁ ସେ ସବୁ ଗୁନ୍ଥା ହେଇକିରି ସବୁ ପଡ଼ୁଛି। କଙ୍କଡ଼ା ଖାଇବାକୁ ଆସୁଛନ୍ତି, ଇଏ ଗୋଟେ ଗୋଟେ ଉଠଉଛି। ଆଉ ଭଲ କଙ୍କଡ଼ା ସବୁ ପିଲା ଧରୁଛନ୍ତି ନା? ସେତେ ଲାଗିଛି ନା? ଇଏ ଘଣ୍ଟାଏ ଖଣ୍ଡେ ବା ଠିଆ ହେଲେ 20ଟା ଖଣ୍ଡେ ହେଇଯିବ। କେତେ? 3 ମିନିଟ୍ରେ ଗୋଟେ କଙ୍କଡ଼ା ଧରି କେତେ ଟଙ୍କା ଲେଖା ବା ବିକୁଛୁ? ଗୋଟାକ 2 ଟଙ୍କା। ତୁ ଲସ୍ରେ ବିକୁଛୁ ରେ। ଆଉ ଗୋଟାକ ସିନା 10 ଟଙ୍କା ଲେଖା କରିଦିଅନ୍ତୁ। କିଲୋ ହିସାବରେ ହେଲେ ନିହାତି କଙ୍କଡ଼ା କିଲୋ 300 ଟଙ୍କା ଲେଖା ହେବ। ଏଇ ଯେଉଁ କଙ୍କଡ଼ା। ମା ଏପଟରେ ବାଡ଼ି ଧରିକିରି ରହିଛନ୍ତି, ପିଲାମାନେ ବୁଡ଼ୁଛନ୍ତି। ଇଏ ତ ପିଲାଦିନର କଥା। ମାର କେତେ ଆକଟ। ସେପଟେ ଆଉ ଗୋଟେ ପିଲା ନଉଛି। ଆଜି ମାଡ଼ ହବ ରେ ବାବା। ଇଏ କ'ଣ ଛାଞ୍ଚୁଣି ହବ? ଆପଣଙ୍କର କ'ଣ ବ୍ୟବସାୟ ଛାଞ୍ଚୁଣି? କେତେ ଛାଞ୍ଚୁଣି ପ୍ରତିବର୍ଷ କର ମଉସା? ଆକୁ କୋଉଠି ବିକ୍ରି ବଟା ହୁଏ ସବୁ?
ଏଇଠୁ ଗାଁରୁ ସବୁ ନେଇ।
ଗାଁରୁ ସବୁ ନେଇଯାଆନ୍ତି?
ହଁ ଆଜ୍ଞା, 70 71 ହେଲାଣି ଆଉ।
ଗୋଟେ ଛାଞ୍ଚୁଣି କରିବାକୁ ମଉସା କେତେ ସମୟ ଲାଗେ? ଶୁଖା ହେଲା ପରେ, ପିଞ୍ଛ ଶୁଖା ହେଲା
ହେଲା ପରେ ସେ କାଠି ଗୁଡ଼ାକ ସବୁ ତାକୁ ଗୋଟା ତାର ଯେତିକି ଖାଇବ ସେତିକି ବନ୍ଧା ହବ। ବନ୍ଧା ହେଇସାରିଲା ପରେ ସେ ସବୁ ବିଡ଼ା ହେଇକିରି ରହିବ।
ତଥାପି କେତେ ସମୟ ଲାଗେ? ଅଧଘଣ୍ଟା ନା ଘଣ୍ଟାଏ?
ଅଧଘଣ୍ଟା ଭଳିଆ ଲାଗିବ।
ମେନ୍ ହେଉଛି ବାନ୍ଧିବାଟା ଆଉ।
ହଁ।
ବାନ୍ଧିବା ନହେଲେ ସେ ଫିଟିଯିବ।
ଆଜ୍ଞା, ମେନ୍ ବାନ୍ଧିବା। ସେଇ ବନ୍ଧା ପାଇଁ ଲୋକ ଆଉ କୋଉଠୁ ବଜାର ସହରରୁ ଆଣୁନାହାନ୍ତି, ଏଇଠୁ ନେଇଯାଉଛନ୍ତି।
ଗାଁରୁ ନେଇଯାଉଛନ୍ତି।
ହେବା ଯୋଗେଇ ପାଇଲେନି ଆଜ୍ଞା, ସେ ଯେତିକି ଖୋଜୁଛନ୍ତି। ଆଉ କ'ଣ କରିବେ, ଦେଇପାରୁନି।
ଗଛ ଆମକୁ କେତେ କ'ଣ ଦଉଛି।
ସାବିତ୍ରୀ ଓଷାରେ ଖଜୁରୀ ଗଛ ଫଳ ନ ନାଗିଲେ ହବନି। ଆଜ୍ଞା, ସବୁ ତ ଏ ହାଣି ହୁଣି ପକେଇଲେ ଆଉ
ଆପଣଙ୍କ ପିଲାବେଳେ ଯେତେ ଗଛ ଦେଖାଯାଉଥିଲା, ଏବେ ଗଛ ସଂଖ୍ୟା କମି ଯାଇଛି ନା?
ବହୁତ କମି ଯାଇଛି।
ଖୁଲିଆ ମଉସା, କେତେ ଛାଞ୍ଚୁଣି ଏବେ ଘରେ ଅଛି?
ଘରେ ଶୁଖେଇଛି ତ ଅବଶ୍ୟ ସେଇ 5-10 ମୁଠା ଭଳିଆ ଶୁଖେଇଛି। ସେ ତ ସବୁ ବରା ଦିଆ ହେଇଯାଇଛି।
ବରା ଦିଆହେଇଛି। ହଉ, ରଖିଦେବେ, କେତେବେଳେ ଆମର ଦରକାର ହେଲେ ଆମେ ଆସି ନବୁ। ଆଉ ଏଇଠୁ ପାଖରୁ। ଆଉ କେତେ ଟଙ୍କା ଲେଖା ଏଇନା ଛାଞ୍ଚୁଣି ବିକ୍ରି ହେଉଛି?
ସେଇ 35 ଟଙ୍କା।
ହଉ ହଉ, ହାଟ ବାଟରେ ଲୋକ ନେଉଛନ୍ତି, ମେଲଣ ପଡ଼ିଲେ ବି ବିକ୍ରି ବଟା।
ହାଟରେ ମିଳିବ ଛାଚୁଣି, ସେ ଛାଚୁଣି ଲୋକ ଆଗ୍ରହ କରୁନାହାନ୍ତି।
ଆଜ୍ଞା, କିନ୍ତୁ ଆପଣଙ୍କ ଛାଞ୍ଚୁଣିର ଡିମାଣ୍ଡ ଅଛି, ଘରୁ ଆସି ନେଇଯାଉଛନ୍ତି। ଆଉ ନଦୀ କୂଳରେ, କେନାଲ କୂଳରେ ଏମିତି ଜୀବନ ଜୀବିକା ପ୍ରତ୍ୟେକ ଦିନ ଅନେକ ଲୋକଙ୍କର ଚାଲିଛି।
ହଁ।
ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ଲୋକମାନେ ବିଭିନ୍ନ କାମରେ ମଧ୍ୟ ବ୍ୟସ୍ତତାରେ ରହିଛନ୍ତି। ଗଣେଶ ପୂଜା ସଇଲା ଗାଁ ଗଣ୍ଡାରୁ, ଇଏ ସବୁ ବର୍ତ୍ତମାନ ଖୋଲା ଖୋଲି ଚାଲିଛି। ଆଉ ଏ ବର୍ଷ ଜୋର ରୋଜଗାର ବୋଧେ ହେଇଥିବ। ଆଉ ଚାରିଆଡ଼େ ତ ସୁରେଶ ଭାଇ ଟେଣ୍ଟ। ଆଉ 5-6 ହଜାର ଟଙ୍କା ଖଣ୍ଡେ ହେଇଛି। ଆଉ 5-6 ଜାଗା ହେଇଛି। ହଉ, ପିଲାମାନେ ତ ସେତିକି ପେଟ ପୋଷି ହେଉଛନ୍ତି, ବଡ଼ କଥା। ଆଉ କେତେ ପିଲା ନିଯୁକ୍ତି ଦେଇଛ? 5 ଜଣ। ଆଉ 5 ଜଣଙ୍କ ଜୀବନ ଜୀବିକା ସୁରେଶ ଭାଇ ହାତରେ। ଭାଇ ତାଙ୍କର ଗେରୁଆ ହେଇ ଚଢ଼ିଛନ୍ତି। 5 ଜାଗାରେ ଟେଣ୍ଟ ଲାଗିଛି। ଏଇଟା ବଢ଼ିଆ ସୁନ୍ଦର ଠାକୁର କିନ୍ତୁ ହେଇଛନ୍ତି। କାଲି ସବୁ ଅରୁଆ ଡାଲମା କରିକିରି କାଲି ସମାପ୍ତି। ଆଉ ଠାକୁର ଗଢ଼ାଟା ବଢ଼ିଆ ହେଇଛି ନା? ହଁ ସୁରେଶ, ଆଉ କ'ଣ ଆଗକୁ ପର୍ବ ଆସୁଛି?
ଭାଲୁକୁଣି, କାଲି ଭାଲୁକୁଣି।
ଓ ଭାଲୁ।
5 ଜାଗା।
5 ଜାଗା, ସେଠି ଖାଲି ବକ୍ସ ବାଜିବ?
ବକ୍ସ ବାଜିବ, ଟେଣ୍ଟ ଗୋଟେ କାଲି ସରିଯାଇଛି।
ଆଉ ତାପରେ?
ଆଜି ଆଡ଼େ ବନ୍ଧା ହବ।
ଆଉ ନାହିଁ କିଛି ପୂଜା? ଦୁର୍ଗା ପୂଜା କଲ୍ କୋଉଠି ନାହିଁ?
ହଁ, ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା।
ଓ, ଲକ୍ଷ୍ମୀ ପୂଜା କଲ୍ ଥିବ।
କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର।
ଲାଗିଲା।
ଲାଗିଲା। ସେମିତି ତମର ବ୍ୟବସାୟ ବାଣିଜ୍ୟ ଚାଲୁ ମ ସୁରେଶ ଭାଇ, ସେମିତି ପେଟ ପୋଷି ହଉ, ତା ସହିତ ଅନ୍ୟାନ୍ୟ ପିଲାମାନେ ମଧ୍ୟ ତମ ପାଖରେ 2 ପଇସା ପାଆନ୍ତୁ। ସାରୁ ଏପଟରେ କୋଡ଼ା ଖୋସା ସବୁ ହେଉଛି। ଆଉ ସାରୁ ଚାଷ ହେଇଛି ଗାଁ ଗଣ୍ଡାରେ। 3-4 ଜାଗାରେ କଲ୍ ଏକା ସାଙ୍ଗରେ ସବୁ ମ୍ୟାନେଜ କରିବାକୁ ପଡ଼ୁଛି, ଭାରି କଷ୍ଟ। ଭାଇ, ଏଗୁଡ଼ା ସବୁ ନୂଆ କପଡ଼ା ନା? ସବୁ ନୂଆ। ଏଗୁଡ଼ା କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଉଛି ଏ କପଡ଼ାରେ? ନା ଥରକେ ଲକ୍ଷେ ଟଙ୍କା। କେତେ ବର୍ଷ ଯାଏ ଇଏ କପଡ଼ା? ବର୍ଷକୁ ଚେଞ୍ଜ ହେଉଛି।
ଆଉ ଗୋଟେ ଡିଜାଇନ୍। ଏ ଭଲ ଭଲ ଡିଜାଇନ୍। ଏଇ ଯେଉଁ କପଡ଼ା ଗୁଡ଼ା କେବେ କିଣା ହେଇଥିଲା? ଫେବୃଆରୀରେ କିଣିଥିଲ। ତାହେଲେ ଇଏ କେତେ ଗୁଡ଼ା କଲ୍ ଲାଗିଲାଣି? ଆଉ କ'ଣ, ତିନିଟା ଚାରିଟା କଲ୍ ଲାଗିଲାଣି। ଆଉ ଅସୁବିଧା କ'ଣ ଶୋଇଲା ବେଳେ ହେଉଛି? ମୋ ନାଁରେ କମ୍ପ୍ଲେନ୍।
ଶୁଣ, ତମେ ଯୋଉ ଶାନ୍ତି ଦେଉଛ ମୁଁ ଶୋଇପାରୁନି।
ମୋ ଟିକେ ରେଡ଼ିଓ ନ ବାଜିଲେ କି ନିଦ ହେଉନି, ମୁଁ କ'ଣ କରିବି?
ଝିଅ ସାଉଣ୍ଡ ଦେଇ, ତାପରେ ମୁଁ ତମକୁ କହିଲି ସାଉଣ୍ଡ କମେଇବ, ତମେ କମେଇଲ। ତାପରେ ଝିଅ ସେକରେ ଶୋଇଥିଲା, ମୁଁ ତା ପାଖେ ଯାଇ ଗୁଞ୍ଜି ହେଇ ଶୋଇପଡ଼ିଛି।
ଏ କ'ଣ ଚୁଡ଼ା ଗୁଣ୍ଡ ଖାଉଛୁ? ତୋ ନାଁରେ ଏତେ କମ୍ପ୍ଲେନ୍। ତୁ କ'ଣ ରାତିରେ ଶୋଉଛୁ? ଖାଲି ଚକ୍ରି ଭଳିଆ ବୁଲୁଛୁ। ଧନ ଗୋଟା ଗୋଇଠା ଦେବ ତ ମୁହଁରେ, ଏକାଥରେ ତୁ ଏକାଥରେ ପଡ଼ିଦବ।
ସକାଳୁ ଉଠିଲା ମୁଣ୍ଡ ପଡେ ନା ଗୋଡ ସେଠି। ମୋର।
ରାତିରେ ସେୟା କରୁଥିଲୁ, ମୁଁ ବି ତ ଉଠେଇକି।
ରାତିରେ ଚାରି କରକୁ ବୁଲୁଛି। ରାତି 10ଟା ଦେଖିବ ମୁଣ୍ଡ ଗୋଟେ ଆଡ଼େ ଥିବ, 12ଟା ବେଳକୁ ଉଠିକି ଦେଖିବ ମୁଣ୍ଡ ଆଉ ଗୋଟେ ଆଡ଼େ। ସକାଳୁ ଉଠିଲା ବେଳକୁ ମାନେ ମୁଣ୍ଡଟା ଖଟ ଏପଟକୁ, ଗୋଡ଼ଟା ଧନ ବେକ ପାଖରେ ପଡ଼ୁଛି। ହସ।
ମୁଁ ଥରେ ଝିଅ ଗୋଟେ ଗୋଇଠା ଦେଇଥିଲି, ତା ଗୋଇଠା ଦେଇଥିଲି, ସେ ମେ ମେ କାନ୍ଦିଥିଲା। ପୁଣି ମାମା ତାକୁ ଆଣି ଥୋଇ ଦେଇଥିଲା, ଶୋଇ ଦେଇଥିଲା।
କ'ଣ ବାଛୁଛୁ?
ଏ ମଲା ଚାଉଳ ଗୁଡ଼ା।
ମଲା ଚାଉଳ।
ଏଇଟା ନଈଜରି କରେ ଯୋଉ ଧାନ। ସେଇ ଧାନ।
ତୁ ଗାଧୁଆ ପାଧୁଆ କରିସାରିଲୁଣୁ? ଚା ପିଇବୁନି କି?
ମୁଁ ଗାଧେଇ ଚା ପିଇ।
ଚା ପିଇ ସାରିଲୁଣୁ? ତୁ ଏତେ ନିତ୍ୟକର୍ମ ବେଳାଳି ସାରିଦେଲୁଣୁ। ଆଉ ସେପଟେ ଆଉ ଟିକେ ଚୁଲିରେ ଜାଳ ଦେବୁ।
ଯାଉଛି ଜାଳ ଦେଇ ପାଇବା ତାତିଲେ ଚାଉଳ ପକେଇ।
ହଁ, ବସିଗଲା ମାନେ ବସିଯିବ।
ବସିଗଲେ ବାପ, ସବୁ ଯାକ ବସିଗଲେ କିଏ ଉଠେଇଗଲେ ବାପ। କିନ୍ତୁ ଚଳୁଛି ଚଳୁଛି, ଏତେବେଳେ ଅଚଳ ହେବି ହେବି। ଆଉ
ଏ ଜାଳ ଗୁଡ଼ା ସବୁ ଭାଙ୍ଗିଛୁ ନା?
ଜାଳ ଗୁଡ଼ା ହଣା ହେଇ ସବୁ ଥୁଆ ହେଇଛି।
ହଁ, ଇଏ କ'ଣ ଘର ଫର ଚାଲିଲାଣି ଧନ? ସିଏ କ'ଣ ଝୁଲଣି ହେଇଛି?
କାହ୍ନା ଝୁଲିବେ।
ଝୁଲିବେ। ହଉ ଚଲ। ଘର କ'ଣ ମାନେ ତମ ତମ୍ବୁ ଟାଣିବ?
ଏପଟେ ଗଲା ପତି ସାରେ।
ସିଏ ଖାଲି ବା ଗେଲ କରୁଛି ସମସ୍ତଙ୍କୁ। କେଡ଼େ ଜୋର ଖରା ହେଉଥିଲା, ସାଙ୍ଗେ ସାଙ୍ଗେ ପାଗ ପରିବର୍ତ୍ତନ, ମାନେ ଘଡ଼ଘଡ଼ି ମାରିଲାଣି, ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଗରମ ଗୁଳୁଗୁଳି ତ ଲାଗି ରହିଛି, ତାରି ଭିତରେ ଘଡ଼ଘଡ଼ି ବର୍ଷା। ଆଉ ଆଗକୁ ଠିକ୍ ଅକ୍ଟୋବର ପାଖାପାଖି ଆସିଗଲେ ଖାଲି ଟିଭିରେ ଶୁଣିବ ବାତ୍ୟା ଏତିକି କିଲୋମିଟର ଦୂରରେ ଅଛି, ଏତିକି ପାଖାପାଖି ହେଇ ଆସିଲା, ବାଂଲାଦେଶ ଆଡ଼କୁ ଗଲା, ମିଆଁମାର ଆଡ଼କୁ ଗଲା, ଆନ୍ଧ୍ରରେ ଆସି ପହଞ୍ଚିଲା।
ସେପ୍ଟେମ୍ବର ଲାଷ୍ଟ, ଅକ୍ଟୋବର।
ସେ ସମୟରେ ପାଗରେ ଟିକେ ଅଲଗା ଆସେ, କାରଣ ଗରମ ଟିକେ ଟିକେ ରୁହେ, ସମୁଦ୍ରର ତାପମାତ୍ରା ବଢ଼ିଲା ମାନେ ବାତ୍ୟା ସୃଷ୍ଟି ହେବ।
ଆମର ତ ଅକ୍ଟୋବର 29 ବାତ୍ୟା ଜନ୍ମଦିନ, ଆଉ ସେ ହବା କଥା ହବ ସେଇ ମାସରେ ଆଉ।
ଦାଦା ସେପଟରେ ଯାଇଥିଲେ ଗୋଟେ କ'ଣ ବାଡ଼ି ନେଇକରି ଫେରୁଛନ୍ତି ନଗି। ରାତିରେ ବର୍ଷା ଜୋର ହେବ, ଦିନରେ ଯେତେ ଖରା ହେବ ଧାନ ଫସଲ ପାଇଁ ସେତେ ଭଲ। ପୋକ ଲାଗୁଛନ୍ତି। ରେନକୋଟଟା ବାହାର କର। ପ୍ରଭାତ ବାବୁ ଆସି ଠିଆ ହେଲାଣି ଚଉରା ପାଖରେ। ଏ ବର୍ଷାରେ ଭୋଜି ଖାଇବାକୁ ଯିବ।
ତମ ରେନକୋଟ୍ ବାହାର କରିବ, ମୁଁ ଓଦା ହେଇଗଲି।
ଭୟଙ୍କର ବର୍ଷା ଗାଁ ଗଣ୍ଡାରେ ଲାଗି ରହିଛି। ହଠାତ୍ ପାଗରେ ପରିବର୍ତ୍ତନ ହେଇ କେମିତି ବର୍ଷା ହେଉଛି ସାଙ୍ଗମାନେ ଦେଖନ୍ତୁ, ଘଡ଼ଘଡ଼ି ମଧ୍ୟ ମାରୁଛି। ଏ ବର୍ଷା ଆଜି କେତେବେଳେ ଛାଡ଼ିବ ତାର ଠିକ୍ ଠିକଣା ନାହିଁ ସାଙ୍ଗମାନେ। ପାଗ ପୁରା ତ ଏମିତିଆ ଖରାପ ଗାଳୁଛି କଷି, ଆଉ ପ୍ରବଳ ବର୍ଷା ଲାଗି ରହୁଛି। ପ୍ରଭାତ ବାବୁ ଆସିକି ବୋଧେ ସେପଟରେ ଠିଆ ହେଇଛନ୍ତି। ବଢ଼ିଆ ବର୍ଷା ଟିକେ ଲାଗି ରହିଛି ଗାଁ ଗଣ୍ଡାରେ। ଡବଲ ପ୍ରୋଟେକ୍ସନ୍, ତମେ ସିଙ୍ଗଲ ନିଅ ନା, ମାନିବାକୁ ପଡ଼ିବ। ବନ୍ଧୁର ନିମନ୍ତ୍ରଣ ରଖିବା ପାଇଁ ବର୍ଷା ବାତ୍ୟା ଯାହା ହେଲେ ବି ଯିବା। ସାଙ୍ଗଟା କହିଛି ଯିବା। ରେନକୋଟଟା ପୁରା ବଢ଼ିଆ ଲାଗୁଛି, ଦି ପ୍ରକାର କଲର।
ତାର ଏକାଥରେ।
ମାନେ ପୁରା ଚପଲ ସହିତ ମିଶେଇକି।
ଚପଲ ସହିତ ଯା, ଇଏ ଗୋଟା ମଜା ପ୍ରଭାତ।
ଇଏ ଗୋଟା ସବୁଦିନ ଆମେ ଶୁଖିଲାରେ ଯାଉଥିଲୁ।
ହଁ, ଆଜି ବର୍ଷାରେ।
ଏବେ ଟିକେ ବର୍ଷାରେ, ଝିପିଝିପି ବର୍ଷାରେ ସ୍ୱାଗତ କରୁଛି।
କେହି ଖରାପ ଭାବିବେନି, ଆମେ ତିନି ଜଣ ଗାଡ଼ିରେ ଯାଉଛୁ, କାରଣ ମୁଁ ଗାଡ଼ିଟା ଆଣିଲିନି। ଏଇ ଆମ ଏପଟରେ ମଲ୍ଲବାବୁଙ୍କ ଘର। ମୁଁ କହିଲି ଟିକେ ପଳେଇବା, ଟିକେ ସାଙ୍ଗସାଥି ହେଇ ଗପସପ ହେଇ ପଳେଇବା, ଏଇ ଦି ଖୋଜ ବାଟ ତ ଆଉ ନା।
ହଁ, ମୁଁ ବି ଗାଡ଼ି ଛକରେ ରଖିଦେଇଛି।
ଗାଡ଼ି ଛକରେ।
ବାବୁ କହିଲା ତାର, କହିଲା ଗୋଟେ ଗାଡ଼ି କାହିଁ ଦିଟା ଗାଡ଼ି ନବା, ଗୋଟେ ଗାଡ଼ିରେ ପଳେଇ ଯିବା। ଆଉ ଗୋଟେ ଗାଡ଼ି ଯିବାରେ ଗୋଟେ ନିଆରା ମଜା ହବ।
ଏପଟରେ ବର୍ଷା ଲାଗି ରହିଛି।
ବର୍ଷ ବଜେଟ୍ 40 ଗଲା।
40,000 ଖର୍ଚ୍ଚ ହେଇଗଲା ଭୋଜିରେ ତାପସ।
ମାନେ ସବୁ ମିଶିକି ଆଉ।
ହଉ ହଉ, ଚାଲ।
ଏଇଠି ବା ଡାହାଣ ପଟ ନା? ହଁ ବା, ଏଇଠି ଡାହାଣ ପଟେ ଗଲେ ପଡ଼ିବ। ଆଉ ଏଇ ଓଉ ଗଛ ସେପଟରେ। ଆଉ ଇନ୍ଦ୍ର ପାଖକୁ ଯିବାକୁ ସମୟ ହେଲାନି କାହିଁକି? ଠାକୁରଙ୍କ ଇଚ୍ଛା।
ହଁ, ବାବା ସେଠି ପଳେଇ ଯାଉ, ସେଇଠି ପଳେଇ।
ବୁଲୁ ବାବୁ ତାଙ୍କର ଚେୟାର ଫେୟାର ବ୍ୟବସ୍ଥା କରିଦେଲେଣି ଆମ ପାଇଁ। ଆଉ
କଣ କରିବା?
କଣ କରିବା?
ଠିକ ସମୟରେ ଇନ୍ଦ୍ରଦେବ ଅଶାନ୍ତି ହେଇଗଲା, ଆଉ କଣ କରିବା? ବଜନା କେତେ ଲୋକ ଗଲେଣି ଖାଇକି?
ଲୋକ ତିନିଟା ବ୍ୟାଚ ଗଲେ, ଆଉ କେତେ?
ତଥାପି ଆହୁରି ବହୁତ ଲୋକ ରହିଗଲେ ବର୍ଷା ଲାଗି ଆଉ ନା?
ମୁଁ ଠିକ ଟାଇମରେ ଆରମ୍ଭ ହେଇଗଲା।
ହଉ, ଯାହା ଭଗବାନଙ୍କ ଇଚ୍ଛା ଆଉ।
ବୁଲୁ, ସକାଳୁ ରୋଷେଇ ସରିଲାଣି ବୋଧେ 12ଟା ଖଣ୍ଡେ। 1000 ଲୋକଙ୍କ ପାଇଁ ଏ ପାଣି ପଶିଲା ଆଜି ଖାଇବାରେ ଆଉ।
କମିଯିବେ ଯେହେତୁ।
ଲୋକ କମିଯିବେ।
ଯାହାହେଲେ କମିଯିବ ସବୁ ଜିନିଷ ପୁରା।
ଆଜି କ'ଣ ଆଇଟମ୍ ସବୁ?
ଏଇ ପୋଟଳ ରସା ଆଉ ଏ ଯୋଉ ପକୁଡ଼ି ତରକାରୀ।
ପୋଟଳ ରସା, ପକୁଡ଼ି ତରକାରୀ।
ଆଉ ଆମର ଖଟା ହେଇଛି।
ଖଟା?
ହଁ।
ଇଏ ଡାଲମା?
ହଁ, ଡାଲି, ହରଡ଼ ଡାଲି।
ହରଡ଼ ଡାଲି, ସେପଟେ ଅନ୍ନ ଆଉ।
ଅନ୍ନ, ହଁ।
ହଇରାଣ କଲା ବର୍ଷା ଆଉ ଇଏ ପାଗ ଯୋଉ ଭଳିଆ କୁହ ନା।
କ'ଣ କରିବା ଆଉ, ସେ ବ୍ୟବସ୍ଥା ହେଇଛି, ତଥାପି ଲୋକ ଆସିବେ, ଲୋକ ଆସିବେ।
ଠିକ ଖାଇବା ଟାଇମରେ ବର୍ଷା ନା ଆଉ।
ହଁ, ସେଟା ଖାଇବା ଟାଇମରେ କେମିତି କୋଉ ବର୍ଷ ହୁଏ ନା, ଏ ବର୍ଷ କ'ଣ ଇନ୍ଦ୍ରଦେବ ଆମ ଉପରେ ରାଗିଛନ୍ତି ଆଉ।
ବୁଢ଼ା ନନା କହିଲା ଭଳିଆ ମୁଁ ନିମନ୍ତ୍ରଣ ତାଙ୍କୁ କରିପାରିଲିନି ଆଉ, ସେ ସେଥିପାଇଁ ଟିକେ ରାଗିଗଲେ ଆଉ।
ହଉ ହଉ।
ଏ ଆମ ଶଳା ଅଛି ଭାଇ ଆଉ ତୋରି ରୋଷେଇ। ହଉ, ଭଲ। ଇଏ ଦୁଇ ପ୍ରକାର ସାଧା ହେଇଛି ନା ଗୋଟାଏ? ଆଚ୍ଛା, ଦୁଇଟା ଡିସ୍ ହେଇଛି ଆଉ ଢାଳୁଛି ଆଉ। ଆପଣ ଇନ୍ଦ୍ରଦେବଙ୍କୁ ନିମନ୍ତ୍ରଣ କରିପାରିଲେନି, ସେଥିପାଇଁ ସିଏ ରାଗିଲେ ଟିକେ ଆଉ।
ଚାଲିଛି ଆଉ।
ହଁ।
ତଥାପି ଯାହା ବି ହଉ, ବୁଝିଲ, ପିଲାଙ୍କର ଆଗ୍ରହ ଉତ୍ସାହ ଅଛି। କେମିତି କ'ଣ ଏ ଜିନିଷ ଚାଲିବ। ଏଠି 35 ବର୍ଷର ଅନୁଷ୍ଠାନ।
ଗଣେଶ ପୂଜା 35 ବର୍ଷ।
90 ମସିହାରୁ ଚାଲିଛି। ଆମେ ସବୁ ବୟସ୍କ ଲୋକ ଥିଲୁ, କିଛି ଲୋକ ମରିଗଲେଣି। ଯାହା ବି ହଉ, ପିଲାଙ୍କ ବେଳେ ବେଳେ।
ଦୁଇଟା ଅନୁଷ୍ଠାନ ଚାଲିଛି, ସରସ୍ୱତୀ ପୂଜା, ଗଣେଶ ପୂଜା।
ଗଣେଶ ପୂଜା, ବାସନ୍ତୀ ପୂଜା, ତିନିଟା ଜାଗା ଚାଲିଛି। ସବୁ ତାଙ୍କର ଠାକୁରଙ୍କର ଦୟା, ମାଙ୍କ ଦୟା, ବୁଝିଲ। ଯେତେ ଅନୁଷ୍ଠାନ ଚାଲିଛି ସବୁ ଠାକୁର ଦୟାରେ। ଆଜି ବର୍ଷା ପାଇଁ କ'ଣ କରିବା, ଇନ୍ଦ୍ରଙ୍କୁ ଟିକେ ଆମେ ଫୋନ କରିବି ବୋଲି ଭାବୁଛୁ। ତଥାପି ଆମ କଳିଯୁଗ ମାନବ କଥା ଶୁଣିବେ ନାହିଁ।
ଯାହାହେଲେ ଯେକୌଣସି ଅନୁଷ୍ଠାନ ଆମ ଗାଁରେ ବୁଢ଼ାଟା ହଉଛନ୍ତି ଆମର ମେନ୍।
ବୁଢ଼ା ନନା ଆମର ଖାସ ଲୋକ।
ନାଇଁ, ତଥାପି ଚରଣେ ଶରଣ ପ୍ରଭୁ, ଠାକୁର ପାଖରେ ପ୍ରାର୍ଥନା, ପ୍ରଭୁ ଆମେ ବଞ୍ଚିଥିବା ଆମ ଗାଁରେ ଏକତା, ଭଲ ମନ୍ଦ ଏସବୁ ଜିନିଷ ଥାଉ, ସେତିକି ଚେଷ୍ଟା ଚାଲିଛି, ଯାହା ହବ ଠାକୁର ଇଚ୍ଛା।
ହଉ ମଲ ଆଉ ବଢ଼ିଆ ମୂର୍ତ୍ତି କରିଛ, 15,000।
ହଁ, ଗରାପୁରେ ଆମର ସ୍ପେଶାଲ ଅର୍ଡର ଦେଇକି।
ଆଚ୍ଛା, ସ୍ପେଶାଲ ଅର୍ଡର ଦେଇକିରି ବନେଇଥିଲ ନା? ଯାହା ହଉ, ପ୍ରତିବର୍ଷ ତମର ଦୁଇଟା ପୂଜା ତ ଧୁମଧାମରେ, ସରସ୍ୱତୀ ପୂଜା, ଗଣେଶ ପୂଜା, ବାସନ୍ତିକ ଦୁର୍ଗା ପୂଜା ସେପଟରେ।
ସରସ୍ୱତୀ ପୂଜା ଆମର ସେ ଗାଁ ମୁଣ୍ଡରେ ସେଠି ଫେମସ୍, ଆମର ଏଠି ଗଣେଶ ପୂଜା ଏଠି ଗାଁ ମଝିରେ।
ବଢ଼ିଆ ମୂର୍ତ୍ତି ଏ ବର୍ଷ କିନ୍ତୁ କରିଛି। ବିସର୍ଜନ ହେଲେଣି ନା?
ନା, ବିସର୍ଜନ ଆମର କାଲି ହେଉଛି ବିସର୍ଜନ ପୂଜା, ଆଉ ପରଦିନ ହେଉଛି ଭସାଣି ଆଉ।
ପରଦିନ ଭସାଣି।
ଦେ ପିଲାଙ୍କୁ କ୍ଷୀରି ଦେ, ଭଲ ହେଇଛି।
ତମେ ବାହାରେ ରହୁଛ, ମେଘ ଟିକେ ଅଟକେଇ ପାରିଲନି।
ପ୍ରଭାତ ତାର ରେନକୋଟ ଓହ୍ଲେଇ ସାରିଲେ।
ଗରମ ହେଲା ତ।
ଗରମ ହେଲା। ବର୍ଷା ଘଡ଼ଘଡ଼ି ଚାଲିଛି, ତାରି ଭିତରେ ଖିଆପିଆ ବର୍ତ୍ତମାନ ହବ। ଖଟା ଖାଉନୁ? ସେତିକି ସେତିକି। ଅରୁଆ ଅନ୍ନ, ଡାଲି, ପୁରା ବଢ଼ିଆ ବଢ଼ିଆ ଡାଲି ହେଇଛି। ତା ସହିତ ଆମର ଇଏ ପୋଟଳ କୋବି ହରିଆ ପଡ଼ି ଗୋଟେ ତରକାରୀ, ଆଉ ଓଉ ଖଟା ତ ଏଇଖିଣା ଚାଲିଛି, ଓଉ ଜମାନା ଆଉ।
ବାବା ବାବୁ, କ'ଣ ଆଉ କ'ଣ କେମିତି ହେଇଛି ଟିକେ ପ୍ରସାଦ କୁହନ୍ତୁ।
ବିନା ପିଆଜ ଭଲ ହେଇଛି, ଖଟାଟା ବଢ଼ିଆ ହେଇଛି।
ଭଲ ହେଇଛି ତ? କୋଉ ଖଟା ଗାଁରେ ବର୍ତ୍ତମାନ?
ଜେଲି ଟାଇପ୍ର ବଢ଼ିଆ ହେଇଛି, ଜେଲି ଟାଇପ୍ର ବଢ଼ିଆ।
କାଇଁ ଆଙ୍କ ଭୋଜିରେ ଯୋଉ ଆମ୍ବୁଲ ଖଟାଟା ହେଇଥିଲା ବଢ଼ିଆ ହେଇଥିଲା।
ହଁ, ସେଦିନ କିଛି ଖରାପ ହେଇନଥିଲା, ଡାଲମା ହେଇଥିଲା।
ତୁ ଟୁକୁ ଭଳିଆ ଖଟା ଖା। ମେଡ଼ିସିନ ଖାଉଛୁ ନା? ଏଇ ଓଉ ସିଜନ ଚାଲିଛି, ଓଉ ସିଜନରେ ଓଉ ଖଟାଟା ଭଲ ଲାଗିବ ନା? ସୋରିଷ ତେଲ ଟିକେ ପଡ଼ିବ ଲାଷ୍ଟରେ, ସେ ବଢ଼ିଆ। ବେସର ଟିକେ, ଓଉ ବେସର କରିବ, ଭାରି ଭଲ। ହଁ, କୋବି ଗୁଡ଼ା ଏଇଖିଣା ବହୁତ ରେଟ୍, ବାହାର କୋବି ଆସୁଛି, ଏ ଗୋଟାକ 60-70 ଟଙ୍କା ଲେଖା କୋବି।
ଆମ ଗାଁରେ ବି ବହୁତ କୋବି ଚାଷ ଏବେ ସବୁ ମାନେ
ଲଗା ହେଲା ବେଳକୁ ଯାଇ ଅକ୍ଟୋବର ମାସ ନା, ଏଇଖିଣା ଯୋଉ ପାଗ ହଉଛି ସିନା ବିଲ ପାଗିଲେ ସିନା କରିବେ।
କାର୍ତ୍ତିକ ମାସରେ ବାହାରିଯିବ।
ନନା, ସେଇପଟେ ଘର ଆପଣଙ୍କର? ସେଇ ଗୁହାଳ ସେଇଠି।
ହଉ।
ବର୍ଷା ତ ହବ ତ 4 ଘଣ୍ଟା, ଭୟଙ୍କର ବର୍ଷା ନା ଦୂର ଦୂର ବର୍ଷା। ଏଇ ଯୋଉ ବର୍ଷା ଯୋଉ ହେଇଛି ଏ ଭୟଙ୍କର।
ଦୂର ବର୍ଷା, ତାରି ଭିତରେ ଖିଆପିଆ ଚାଲିଛି ଆଉ ଲୋକ ଭାଙ୍ଗିଗଲେ ଆଉ।
ଆଉ ଲୋକ କ'ଣ ଏତେ ଆସିବେ?
ଲୋକ ଆସିବେ।
ଯେତିକି ଇଏ ହେଲା ଫିର ବି ଯେତିକି ଆଉଛନ୍ତି ଫିର ଗୋଟା ଗୋଟା, ସେଇଟା ବଢ଼ିଆ ବଡ଼।
ଦୂର ବର୍ଷାରେ ଖିଆପିଆ ହେଲା। ଆମେ ଏବେ ଘରକୁ ବାହାରିଲୁ, ତିନି ସାଙ୍ଗ ଯିବା। ପୁଣି ସମସ୍ତେ ଯେ ଯାହା କାମରେ ଲାଗିଯିବେ। ଇଏ ଦୋକାନ ଖୋଲିବ, ସିଏ ତାର ଯାଇ ଦୋକାନ ଖୋଲିବ, ସ୍କୁଲ ଯିବ, ପିଲା ଆଣି ଦୋକାନ ଖୋଲିବ। ହଉ, ରହୁଛି ସାଙ୍ଗମାନେ, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ମଲ୍ଲବାବୁଙ୍କ ଗାଁରୁ ବର୍ତ୍ତମାନ ଆମେ ପ୍ରସ୍ଥାନ କଲୁ। ସୁଷା ଭାଇ, ଜୟ ଜଗନ୍ନାଥ।